Hello everyone, welcome to SS Odia Tutorial. Mahakal test 21ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଥିଲା, ଶିଶୁ ଅନନ୍ତଙ୍କ ଗୁପ୍ତ ଟୀକା ଗ୍ରନ୍ଥରେ କେଉଁ ସିଦ୍ଧାଚାର୍ଯ୍ୟଙ୍କ ନାମ ରହିଛି? ସଠିକ୍ ଉତ୍ତର ହେଉଛି ଲୁଇପା। କେଉଁ ପତ୍ରିକାଟି ଖ୍ରୀଷ୍ଟଧର୍ମ ପ୍ରଚାରରେ ଓ ଓଡ଼ିଆ ପାଠ୍ୟପୁସ୍ତକ ପ୍ରଣୟନରେ ସହାୟତା କରିଥିଲେ? ସଠିକ୍ ଉତ୍ତର ଅରୁଣୋଦୟ ପତ୍ରିକା। କଳସ ଚଉତିଶା କେଉଁ ଧାର୍ମିକ ଚିନ୍ତାଧାରା ଉପରେ ଆଧାରିତ? ଶୈବ ଧାର୍ମିକ ଚିନ୍ତାଧାରା ଉପରେ ଆଧାରିତ। ଓଡ଼ିଶାରେ କେଉଁ ପ୍ରାବନ୍ଧିକ ବ୍ରାହ୍ମ ଧର୍ମ ପ୍ରଚାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେଉଛି ବିଶ୍ୱନାଥ କର। କେଉଁ ଦିନ ଶ୍ରୀଜଗନ୍ନାଥଙ୍କର ହାତୀ ବେଶ ହୁଏ? ଦେବସ୍ନାନ ପୂର୍ଣ୍ଣିମାରେ। ନୀଳାମ୍ବର ବିଦ୍ୟାଧରଙ୍କ ଗଦ୍ୟ ରଚନାର ନାମ କ'ଣ? ସଠିକ୍ ଉତ୍ତର ହେଉଛି ପ୍ରସ୍ତାବ ଚିନ୍ତାମଣି। ବିଶିଷ୍ଟ ପଦ ସଂଗଠନାକୁ ରୀତି ବୋଲି କିଏ କହିଥିଲେ? ଆଚାର୍ଯ୍ୟ ବାମନ କହିଥିଲେ। ସ୍ତୁତି ଚିନ୍ତାମଣିର କବି କେଉଁ ଉପାସନାକୁ ଗୁରୁତ୍ୱ ଦେଉଥିଲେ? ଶୂନ୍ୟ ଉପାସନାକୁ ଗୁରୁତ୍ୱ ଦେଉଥିଲେ। ରଥସପ୍ତକ କାହାର ରଚନା? ରଥସପ୍ତକ ଚନ୍ଦ୍ରଶେଖର ରଥଙ୍କ ରଚନା। ବୀର ଓଡ଼ିଆ ଉପନ୍ୟାସର ରଚୟିତା କିଏ? ରାମଚନ୍ଦ୍ର ଆଚାର୍ଯ୍ୟ। ଶ୍ରୀ ଭାରତ ଦର୍ପଣ କେଉଁ କବିଙ୍କ ସମ୍ପର୍କରେ ଏକ ଆଲୋଚନା ଗ୍ରନ୍ଥ? ସଠିକ୍ ଉତ୍ତର ହେଉଛି ସାରଳା ଦାସ। ଓଡ଼ିଶାର ଲୋକବିଦ୍ୟା ସମ୍ପର୍କରେ କିଏ ପ୍ରଥମେ ଆଲୋଚନା କରିଥିଲେ? ଜନ୍ ବିମ୍ସ ଆଲୋଚନା କରିଥିଲେ। ବିଶ୍ୱନାଥ ବାବା କେଉଁ ଧର୍ମର ତତ୍ତ୍ୱଗ୍ରନ୍ଥ ଲେଖକ? ମହିମା ଧର୍ମ। ବିଲିଗୋଟ ବନାମ ଉରୁବେଳ ଘୋଟକ କାହାର ରଚନା? ଏହା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରଚନା। କନୁପ୍ରିୟାର ଅନୁବାଦକ କିଏ? କନୁପ୍ରିୟାର ଅନୁବାଦକ ହେଉଛନ୍ତି ଶ୍ରୀନିବାସ ଉଦ୍ଗାତା। ଓଡ଼ିଆ ପଲ୍ଲୀ ସାହିତ୍ୟର ସ୍ରଷ୍ଟା କିଏ? ନଟବର ସାମନ୍ତରାୟ। ଉତ୍କଳ ପୁତ୍ରର ସମ୍ପାଦକ କିଏ? ସଠିକ୍ ଉତ୍ତର ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ। ବିନୋଦ କାନୁନଗୋଙ୍କ ରଚନା କେଉଁଟି? ସଠିକ୍ ଉତ୍ତର ହେଉଛି ଉତ୍କଳମଣି ଗୋପବନ୍ଧୁ। ଖଦୌତର ଦ୍ୟୁତି କି ଧରଣର ରଚନା? ଏହା ହେଉଛି ଏକ ସମାଲୋଚନା। ପଶ୍ଚିମ ଦିଗନ୍ତ କାହାର ସୃଷ୍ଟି? ପଶ୍ଚିମ ଦିଗନ୍ତ ଶ୍ରୀହର୍ଷ ମିଶ୍ରଙ୍କ ସୃଷ୍ଟି। ନିଶା ଗଳ୍ପ ଗ୍ରନ୍ଥର ପ୍ରଣେତା କିଏ? ପୂର୍ଣ୍ଣାନନ୍ଦ ଦାନୀ। ଗାଁର ଡାକ କାହାର ରଚନା? ଏହା ଭୁବନେଶ୍ୱର ବେହେରାଙ୍କ ରଚନା। ସଚି ରାଉତରାୟଙ୍କ ରଚିତ ଭାନୁମତୀର ଦେଶର ଭାବବସ୍ତୁ କ'ଣ? ରୋମାଣ୍ଟିକତା ଓ ବାସ୍ତବତା। ବାଇନାନୀଙ୍କ ବୁଜୁଳି ଗ୍ରନ୍ଥର ପ୍ରଣେତା କିଏ? ସଠିକ୍ ଉତ୍ତର ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ। ଶେଷ ପ୍ରଶ୍ନ, ଓଡ଼ିଆରେ ଆଦିବାସୀ ଜୀବନକୁ ନେଇ ଲେଖାଯାଇଥିବା ଉପନ୍ୟାସର ପ୍ରଥମ ସ୍ରଷ୍ଟା କିଏ? ସଠିକ୍ ଉତ୍ତର ହେଉଛି ଗୋପାଳ ବଲ୍ଲଭ ଦାସ। ଏ ଥିଲା ମହାକାଳ ଟେଷ୍ଟ 21ର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଏହିପରି ଭାବରେ ପ୍ରତ୍ୟେକ ରବିବାର ସନ୍ଧ୍ୟା 6ଟାରେ ଟେଷ୍ଟ କରାଯାଉଛି। ସମସ୍ତେ ସେହି ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.